ରାଜ୍ୟରେ ଏବେ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି 24 ଲକ୍ଷ ଲୋକ। ପ୍ରଥମ ଡୋଜ୍ ଟିକାକରଣ ବି ଲକ୍ଷ୍ୟ ହାସଲ କରିପାରି ନାହିଁ। ଏସବୁ ଭିତରେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ କାହିଁକି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଧିମେଇ ଯାଇଛି, ତାକୁ ନେଇ ତର୍ଜମା ମଧ୍ୟ ଆରମ୍ଭ ହୋଇଛି।
ଲୋକଙ୍କୁ କରାଯାଉଛି ଫୋନ୍, ଘର ଘର ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ତଥାପି ଡବଲ ଡୋଜ୍ ଟିକା ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଲୋକେ। ଚିନ୍ତାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଅବଧି ଭିତରେ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ବାକି ଅଛନ୍ତି ଆହୁରି 24 ଲକ୍ଷ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ରାଜ୍ୟରେ 25,62,910 ଟିକା ଉପଲବ୍ଧ ଅଛି, କିନ୍ତୁ ଦ୍ୱିତୀୟ ଡୋଜ୍ ପାଇଁ ଲୋକେ କେନ୍ଦ୍ରକୁ ଆସୁନାହାନ୍ତି। ଗ୍ରାଉଣ୍ଡରେ କାମ କରୁଥିବା ଆଶା ଦିଦିଙ୍କ କହିବା ଅନୁଯାୟୀ କିଛି ଲୋକ ଭାବୁଛନ୍ତି ଟିକା ନେଲେ ବି କରୋନା ହେଉଛି, ତେଣୁ କାହିଁକି ନେବେ ଟିକା। ତା ଛଡ଼ା ସ୍ଲଟ୍ ମିଳୁନଥିବାରୁ ଲୋକେ ନିରାଶ ହେଉଛନ୍ତି। ପାର୍ବଣ ସମୟରେ ମୌଜ ମଜଲିସରେ ବ୍ୟସ୍ତ ରହୁଥିବାରୁ ବହୁ ଲୋକ ଟିକା ନେବାରେ ଅବହେଳା ମଧ୍ୟ କରୁଛନ୍ତି।
ପ୍ରଥମେ ଯେତିକି ଟୀକା ସବୁ ଲୋକ ନେଲେ ବର୍ତ୍ତମାନ କମି ଯାଉଛନ୍ତି। ଆମେ ଯେତିକି ସଚେତନ କରୁଥିଲୁ, ବର୍ତ୍ତମାନ ସେତିକି ଯଦି ସଚେତନ କରାଇବୁ ଲୋକମାନଙ୍କୁ, ତାହେଲେ ଯେଉଁ ଲୋକମାନେ ଆମର ବାକି ରହିଯାଇଛନ୍ତି ସେମାନେ ସମସ୍ତ ଲୋକ ଆସିକି ଟୀକାଦାନ କେନ୍ଦ୍ରରେ ଟୀକା ସମସ୍ତେ ନେଇପାରିବେ।
ଟୀକା ନେଲା ପରେ ସେମାନଙ୍କୁ କୋଭିଡ଼ ହେଉଛି, ତ ଆମେମାନେ କାହିଁକି ନେବୁ? ଟୀକା ନେଲା ପରେ ଯଦି କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି କାହିଁକି ନେବୁ? ସେଇ ଡରଟା ଲୋକମାନଙ୍କ ମନରେ ରହିଯାଇଛି। ଦ୍ୱିତୀୟତଃ ଏବେ ପୂଜା ପାର୍ବଣର ଦିନ ଚାଲିଛି, ଯେମିତି ଦୁର୍ଗା ପୂଜା ଗଲା କି କୁମାର ପୂର୍ଣ୍ଣିମା ଆଗକୁ ଅଛି, ଗହଳିର ବ୍ୟସ୍ତତା ଭିତରେ ନେଇପାରୁନାହାନ୍ତି।
ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,40,74,450 ଜଣ ଟିକା ନେଇଛନ୍ତି। ପ୍ରଥମ ଡୋଜ୍ ନେଇଛନ୍ତି 2,41,51,605 ଜଣ। ଟିକାକରଣର ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ବ୍ଲୁ ପ୍ରିଣ୍ଟ କରିପାରି ନଥିବା ଅଭିଯୋଗ ହେଉଛି। ପ୍ରଥମ ଦଫାରେ ସହରାଞ୍ଚଳରେ କୋଭିଡ ସଚେତକ, ୱାର୍ଡ ଅଫିସର ଏବଂ ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି ଆଶା ଦିଦିଙ୍କ ସହ ଏଏନ୍ଏମ୍ ଲୋକମାନଙ୍କ ପାଖକୁ ଯାଇ ଟିକାକରଣର ସଫଳତା ବୁଝାଉଥିଲେ, କିନ୍ତୁ ଏ ପର୍ଯ୍ୟାୟରେ ସେ ସବୁର ପ୍ରତିଫଳନ ଘଟିନାହିଁ।
ପ୍ରଥମ ଡୋଜ୍ ନେଲା ପରେ କୋଭିଡ ଭଳି ସିମ୍ପଟମ୍ସ ଦେଖାଦେଉଛି, ଯେପରି ଥଣ୍ଡା, ଜ୍ୱର, କାଶ। ତ ଏହା ଦେଖି କିଛି ଲୋକମାନେ ଡରି ଯାଉଛନ୍ତି ଏବଂ ସେକେଣ୍ଡ ଡୋଜ୍ ନେବାରେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଦ୍ୱିତୀୟ କାରଣ ମଧ୍ୟ ହେଇପାରେ, ଯେମିତିକି କୋଭିଡ ଭ୍ୟାକ୍ସିନର 2ଟା ଡୋଜ୍ ମଧ୍ୟରେ ଯେଉଁ ବ୍ୟବଧାନ ରହିଛି ତାହା ମଧ୍ୟ ଅଧିକା, ତ କିଛି ଲୋକ ମଧ୍ୟ ଭୁଲି ଯାଉଛନ୍ତି ବା ଆସୁନାହାନ୍ତି।
ବିଗତ ସପ୍ତାହେ ହେଲାଣି ରାଜ୍ୟରେ ଦୈନିକ ସଂକ୍ରମଣ ହେଉଛି ଉପରତଳ। 15 ତାରିଖରେ 467 ଜଣ, 16 ତାରିଖରେ 358, 17ରେ 443, 18ରେ 340 ଏବଂ 19 ତାରିଖରେ 556 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ କରୋନା ସଂକ୍ରମିତଙ୍କ ଭିତରେ 64% ମହିଳା ଥିବାବେଳେ 36% ପୁରୁଷ ଅଛନ୍ତି। ଏଯାଏଁ 0ରୁ 18 ବର୍ଷ ଭିତରେ ମୋଟ 88,552 ଜଣ ଆକ୍ରାନ୍ତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।